ନମସ୍କାର, ମୁଁ ଗାୟତ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ପୁଣି ଥରେ ମୋର ଗୋଟେ ନୂଆ ବ୍ଲଗ୍କୁ। ଏଇଟା ମନାଲିର ଆମର ସେକେଣ୍ଡ ଦିନ ଥିଲା ଆଉ ମୁଁ ଏଠି ଚା ବସେଇଥିଲି। ଦେଖିପାରୁଥିବେ, ଆମର ଯେଉଁ ହୋମଷ୍ଟେରେ ଆମେ ରହିଥିଲୁ, ସେଇଠି ସକାଳୁ ସକାଳୁ ଉଠିକି ଆମେ ଚା ବନେଇକି ପିଇକି ସେଇଠୁ ହିଁ ଜଳଖିଆ ଖାଇକି ବାହାରୁଥିଲୁ। ଆମେ ନେଇଯାଇଥିଲୁ ଏଠୁ ଆମର ମୁଢ଼ି ଚୁଡ଼ା ଜଳଖିଆ ଖାଇବା ପାଇଁ, କାହିଁକିନା ବାହାରେ ବେଶୀ ଦିନ ବୁଲାବୁଲି କଲେ ସବୁବେଳେ ବାହାର ଖାଇବା ଖାଇଲେ ଦେହ ଖରାପ ହେଇଯିବ ଆଉ ସେଠିକା ଖାଇବା ବି ଆମକୁ ସେତେ ଭଲ ଲାଗିବନି ସବୁବେଳେ। ସେଥିପାଇଁ ଆମେ ସକାଳେ ଆଉ ରାତିରେ ସେଇଠି ହିଁ ଖାଉଥିଲୁ। ଆଉ ସକାଳୁ ସକାଳୁ ସେଠି ସୁନ୍ଦର ପରିବେଶରେ ଆଉ ଅଲଗା ଗୋଟେ ଜାଗାରେ ଚା ଫା ବନେଇକି ଏମିତି ପିଇବା ପାଇଁ ବହୁତ ଭଲ ବି ଲାଗୁଥିଲା। କିଚେନଟା ବି ବହୁତ ବଡ଼ ଥିଲା, ବହୁତ ବଡ଼ ସ୍ପେସ୍ ଥିଲା, ବହୁତ କିଛି ଜିନିଷ ତା ଭିତରେ ସେମାନେ ଦେଇଥିଲେ। ପୁରା କିଚେନରେ ଯାହା ସବୁ ପ୍ରାୟ ଦରକାର ହୁଏ ଥିଲା ସେଠି। ଚା ଜଳଖିଆ ଖାଇକି ରେଡ଼ି ହେଇକି ଆମେ ସେଦିନ ସକାଳୁ ସକାଳୁ ପୁରା 6:30ରୁ ବାହାରି ଯାଇଥିଲୁ ରୋହତାଙ୍ଗ ପାସ୍। ପ୍ରଥମେ ରୋହତାଙ୍ଗ ପାସ୍, ଯେଉଁଠିକି ଏବେ ମନାଲିର ବରଫ ଅଛି ଆଉ ବହୁତ କମ୍ ପରିମାଣରେ ଅଛି, ସେମିତି ବି ବହୁତ ବେଶୀ ନାହିଁ। ତେଣୁ କାଳେ ଲେଟ୍ ହେଇଗଲେ, ସେଠି ବର୍ଷା ହେଇଗଲେ ବରଫ ମେଲ୍ଟ ହେଇଯିବ ଆଉ ଦେଖିବାକୁ ମିଳିବନି। ସେଥିପାଇଁ ଆମେ ସେକେଣ୍ଡ ଦିନ ହିଁ ଯାଇକି ସେଠି ପଳେଇ ଯାଇଥିଲୁ। କୁଆଡ଼େ ଯିବ ବାହାରିଲ ଆଜି, କୁଆଡ଼େ କୁହ?
ରୋହତାଙ୍ଗ ପାସ୍।
ଦେଖି ବରଫର ସବୁ ଡାନ୍ସ।
ବରଫ ଖାଲି ଡାନ୍ସ ନୁହେଁ, ଆହୁରି କେତେ କଣ, ଆକ୍ଟିଂ, ସିଙ୍ଗିଂ, ଆଙ୍କରିଂ ସବୁ ହବ। ଆପେଲ ଗଛ ଶୀତ ଲାଗୁଛି।
ଫରେଷ୍ଟ we cottage ଆମର ଏଇଟା। ଚାହିଁଲୁ ଏଇଠି ଫଟୋ ଭଲ ଉଠୁଛି, ଚାହିଁଲୁ।
ମାମା, ୟାର ହ୍ୱାଇଟ୍ ଟା ଦେଖିଥିଲ ତମେ?
ସେ କଟେଜର ବାହାରେ ଜଷ୍ଟ ଗେଟ୍ ପାଖରେ ରାସ୍ତା କଡ଼ରେ ତାଙ୍କର ଏମିତି ସବୁ ଗୋଲାପ ଗଛ। ଏଇ ଯେଉଁ ଜାତିର ଗୋଲାପ ଗଛ ଏଇଟା ଦେଖୁଛନ୍ତି, ଏଇଟା ଗୋଟେ ସିଙ୍ଗଲ ପେଟାଲ ବାଲା ଫୁଲଟା ଗୋଲାପ ଗଛର। ଏ ଫୁଲଟା ମୁଁ ଆଗରୁ ସେମିତି କେବେ ଦେଖିନଥିଲି, ମାନେ ରିଏଲରେ, ଏମିତି ଭିଡ଼ିଓରେ ଅନ୍ୟମାନଙ୍କର ଦେଖିଥିଲି। ଏଇଟା ତାଙ୍କର ସେଠି ଜଙ୍ଗଲି ଗୋଲାପ ଗଛ ଆଉ ଭରପୁର ମାତ୍ରାରେ ଫୁଲ ବହୁତ ଆଡ଼େ ହେଇଛି। ଯେଇଠି ସେଇଠି ରାସ୍ତା କଡ଼ରେ ଏ ଗଛଟା ଆପଣଙ୍କୁ ଦେଖିବାକୁ ମିଳିଯିବ ସେଠି। ଆଉ ଜଷ୍ଟ ହୋମଷ୍ଟେର ବାହାରେ ସାଇଡ଼୍ରେ ଏଇଠି ଆପେଲର ବଗିଚା ଅଛି, ଦେଖିପାରୁଥିବେ କେତେ ଆପେଲ ସବୁ ଧରିଛି ଗଛରେ। ଏବେ କଷି ହେଇଛି ଟିକେ ଟିକେ, ଜଷ୍ଟ ଗୋଟେ ଗୋଟେ ଗଛରେ କେଉଁଠି କେଉଁଠି ରେଡ଼୍ ଆସିଲାଣି ଆପେଲ ଉପରେ, ନହେଲେ ପ୍ରାୟ ସବୁ ଜାଗାରେ ଗ୍ରୀନ୍ ଆପେଲ ଏବେ ହେଇଛି। ତାପରେ ଆମେ ଗାଡ଼ିରେ ବସିକି ବାହାରି ଯାଇଥିଲୁ ରୋହତାଙ୍ଗ ପାସ୍, ଯେଉଁଟାକି ଘାଟି ରାସ୍ତା ଦେଇକି ପୁରା ପାହାଡ଼ର ଟପ୍କୁ ଯିବାକୁ ପଡ଼େ। ଆମେ ଯେଉଁଠି ରହୁଥିଲୁ, ମାନେ ମନାଲିରୁ 50 କିଲୋମିଟର ଦୂରରେ ସେଇଟା। ରୋହତାଙ୍ଗ ଯିବା ପାଇଁ ନିଶ୍ଚିତ ସମସ୍ତଙ୍କୁ ସକାଳୁ ସକାଳୁ ଉଠିକି ହିଁ ଯିବାକୁ ପଡ଼ିବ, ନହେଲେ କିଛି ଫାଇଦା ହେବନି, କାହିଁକିନା ଖରା ଅଧିକ ହେଲେ ବରଫ ମେଲ୍ଟ ହେଇଯିବ ଆଉ ଭଲ ବି ଲାଗିବନି। ତେଣୁ ସକାଳୁ ସକାଳୁ ଉଠିକି ଗଲେ ଯିବା ପାଇଁ ବି ସେଠିକି ଟାଇମ୍ ଲାଗିବ। 50 କିଲୋମିଟର ପାହାଡ଼ିଆ ରାସ୍ତା, ଘାଟି ରାସ୍ତା ଦେଇକି ଯିବାକୁ ପଡ଼ିବ। ନର୍ମାଲ ଆମର ଯେତିକି ସମୟ ଲାଗେ ପ୍ଲେନ୍ରେ, ସେତିକି ପାହାଡ଼ିଆ ଜାଗାର ତା'ର ଡବଲ୍ ଟାଇମ୍ ଲାଗିବ। ଗଲାବେଳେ ରାସ୍ତାରୁ ଆମେ ଡ୍ରେସ୍ ସବୁ ଭଡ଼ାରେ ନେଇଯାଇଥିଲୁ ବରଫରେ ପିନ୍ଧିବା ପାଇଁ। ସେଠି ଏମିତି ସବୁ ଡ୍ରେସ୍ ଭଡ଼ାରେ ମିଳେ। ସେଇଠି ରୋହତାଙ୍ଗ ପାଖରେ ବି ମିଳେ, କିନ୍ତୁ ସେଇଠି ଟିକେ ଅପରିଷ୍କାର ଥାଏ ଡ୍ରେସ୍ ଗୁଡ଼ା। ଏଠି କିନ୍ତୁ ଗଲାବେଳେ ରାସ୍ତାରେ ବହୁତ ସାରା ଦୋକାନ ଆପଣଙ୍କୁ ମିଳିଯିବ, ମନାଲିରୁ ହିଁ ଡ୍ରେସ୍ ଭଡ଼ା ନେଇକି ଯାଇପାରିବେ। ତ ଆମକୁ ଡ୍ରାଇଭର ନେଇକି ପହଞ୍ଚେଇ ଦେଇଥିଲେ ଗୋଟେ ସେମିତି ସପ୍ରେ। ଆମେ ଯାଇକି ସେଇଠୁ ନିଜ ନିଜ ସାଇଜ୍ ଅନୁସାରେ କଲର୍ ଚୁଜ୍ କରିକି ଯାହାକୁ ଯେଉଁଟା ଭଲ ଲାଗିଲା ଡ୍ରେସ୍ ଆଉ ତାଙ୍କର ସୁ ଯେଉଁଗୁଡ଼ା ଭଡ଼ାରେ ମିଳେ, ସେଗୁଡ଼ା ସବୁ କିଣିକି ନେଇକି ଯାଇକି ପହଞ୍ଚି ଯାଇଥିଲୁ ରୋହତାଙ୍ଗରେ। 250 ଟଙ୍କା ଲେଖା ସେ ଡ୍ରେସ୍ ସେଠି ଭଡ଼ାରେ ମିଳେ। ନେଇକି ଯାଇକି ପିନ୍ଧିକି ପୁଣି ଆଣିକି ତାଙ୍କୁ ରିଟର୍ଣ୍ଣ କଲେ ସେମାନେ ପୁଣି ତାକୁ ଧୋଇକି ଶୁଖେଇକି ତା ପରଦିନ ପାଇଁ ରେଡ଼ି କରନ୍ତି। ବହୁତ ସାରା ଦୋକାନ ରାସ୍ତାରେ ସେମିତି ମିଳିଯାଏ ସେଠି ଏମିତି ଭଡ଼ାରେ ନେବା ପାଇଁ। ଆଉ ବହୁତ ସୁନ୍ଦର ସୁନ୍ଦର କଲର୍ର ଡ୍ରେସ୍ ବି ଆଭେଲେବୁଲ୍ ରହୁଛି ସେମାନଙ୍କ ପାଖରେ। ମୁଁ ଆଗରୁ ଭାବୁଥିଲି କି ଆପେଲର ଗଛ ବୋଧେ କେବଳ କାଶ୍ମୀରରେ ହିଁ ବେଶୀ ଦେଖିବାକୁ ମିଳେ, କିନ୍ତୁ ମନାଲିରେ ବି ଆମକୁ ସବୁଠି ଆପେଲ ଗଛ ଦେଖିବାକୁ ମିଳିବ ମୁଁ ଭାବିନଥିଲି। ଯେଉଁଠି ଦେଖିବା ଆପେଲ। ତ ଗୋଟେ ଜାଗାରେ ଆମେ ଓହ୍ଲେଇକି ଟିକେ ଫଟୋ ଉଠେଇଥିଲୁ ଆଉ ମୁଁ ଗୋଟେ ହିଁ ଆପେଲ ସେଠୁ ଛିଡ଼େଇ ଆଣିଥିଲି। ସେଠି କିନ୍ତୁ ଛିଡ଼େଇବା ମନା, କାହିଁକିନା ସେଗୁଡ଼ା ଲୋକଙ୍କର ବଗିଚା। ମୁଁ ଖାଲି ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବା ପାଇଁ ସେ ଡ୍ରାଇଭରଙ୍କୁ ପଚାରିକି ଗୋଟେ ଛୋଟଟେ ଛିଡ଼େଇକି ଆଣିଥିଲି ସେଠି। କିନ୍ତୁ ଆପଣମାନେ ଯଦି କେବେ ଯିବେ, ସେମିତି ଛିଡ଼େଇବେନି, କାହିଁକିନା ଯାହା ବି ହେଲେ ଯିଏ ଯାହା ବାଡ଼ିରେ ସବୁ ଲଗେଇଛନ୍ତି ସେମାନେ ନିଶ୍ଚିତ ରାଗିବେ ଯଦି କିଏ ଦେଖିବେ। ରୋହତାଙ୍ଗ ପାସ୍ ଯିବା ପାଇଁ ଗୋଟେ ପାସ୍ ନେଇକି ଯିବାକୁ ପଡ଼େ ବାଟରୁ। ସେଇଠୁ ସେ ପାସ୍ ନେଇକି ଯାଇଥିଲେ ଆମର ଡ୍ରାଇଭର ଭାଇନା ଆଉ ସେ ବି ବହୁତ ଭଲ କୋଅପରେଟିଭ୍ ଥିଲେ, ବହୁତ ହି ବଢ଼ିଆ ଡ୍ରାଇଭିଂ କରୁଥିଲେ ଆଉ ବହୁତ ବଢ଼ିଆ ଲୋକ ସିଏ। ରାସ୍ତାରେ ବିଭିନ୍ନ ଜାଗାରେ ଆପଣଙ୍କୁ ଏମିତି ସେଠି ଘୋଡ଼ା, ଚମରି ଗାଈ ଏସବୁ ଦେଖିବାକୁ ମିଳିଯିବେ, କାହିଁକିନା ସେଠି ଯେହେତୁ ଟୁରିଷ୍ଟ ଜାଗା, ସମସ୍ତେ ଫଟୋ ଉଠାଇବା ପାଇଁ ଭଲ ପାଆନ୍ତି। ତ ଘୋଡ଼ା, ଚମରି ଗାଈ ଏସବୁ ସେଠି ଲୋକ ନେଇକି ବିଜନେସ୍ କରନ୍ତି, ଫଟୋ ଉଠାଇବା ପାଇଁ, ଭିଡ଼ିଓ କରିବା ପାଇଁ ବା ନେଇକି ଏମିତି ବସେଇକି ବୁଲେଇକି ଆଣିବା ପାଇଁ ବି କିଛି ଟଙ୍କା ନିଅନ୍ତି।
ଗଲାବେଳେ ରାସ୍ତାରେ ମଝିରେ ମଝିରେ ଗୋଟେ ଗୋଟେ ଛୋଟ ଛୋଟ ୱାଟରଫଲ୍ ଆସୁଥିଲା। ଏଇଟା ଗୋଟେ ସେମିତି ୱାଟରଫଲ୍ ଥିଲା। ଆମେ ସେଠି ଓହ୍ଲେଇକି କିଛି ଫଟୋ ଉଠେଇଥିଲୁ। ପାହାଡ଼ିଆ ଏରିଆରେ ୱାଟରଫଲ୍ଟା ଗୋଟେ କମନ୍ ଜିନିଷ, ଯେଉଁଠି ସେଇଠି ଆପଣଙ୍କୁ ଦେଖିବାକୁ ମିଳିଯିବ ମଝିରେ ମଝିରେ ରାସ୍ତାରେ ବି। କିନ୍ତୁ ଏସବୁ ଜାଗାରେ ସେଫଲି ଫଟୋ ଉଠେଇବା ଦରକାର, କାହିଁକିନା ବହୁତ ଭିଡ଼ିଓ ଆଜିକାଲି ସେୟାର ହେଉଛି ଏମିତି ଲୋକ ସେଲ୍ଫି ନେବା ଚକ୍କରରେ ବା ଫଟୋ ଉଠେଇବା ଚକ୍କରରେ ଏସବୁ ଜାଗାରେ ଖସରିକି ପଡ଼ିଯାଉଛନ୍ତି, ପାଣି ସୁଅରେ ଭାସି ଯାଉଛନ୍ତି। ତେଣୁ ଆମେ ତ ସେମିତି ରିସ୍କ ନେଇନଥିଲୁ, କିନ୍ତୁ ଆପଣମାନେ ବି ସେମିତି ରିସ୍କ କେବେ ନେବେନି। ନିଜ ଜୀବନଟାକୁ ଆଗ କେୟାର କରିବେ, ତାପରେ ଯାଇକି ଯାହା ଫଟୋ ଉଠେଇବେ। ପାହାଡ଼ିଆ ଜାଗାକୁ ବୁଲିଯିବା ପାଇଁ ତ ସମସ୍ତେ ଭଲ ପାଆନ୍ତି, କିନ୍ତୁ ରିସ୍କ ନିଶ୍ଚିତ ଥାଏ। ରାସ୍ତା ଦେଖିପାରୁଥିବେ କେମିତି ଘାଟି ରାସ୍ତା, ପଥର ଗୁଡ଼ା ଯେମିତି ବାହାରିଛି, ଯେମିତି ଖସି ପଡ଼ିବ ଏବେ ହିଁ ରାସ୍ତା ଉପରକୁ, ସେମିତି ହିଁ ପୋଜିସନରେ ରହିଛି। କିନ୍ତୁ ସେଗୁଡ଼ା ବହୁତ ଷ୍ଟ୍ରଙ୍ଗ ଅଛି, ଖସିବାର ସେମିତି ଚାନ୍ସ ନାହିଁ। ତଥାପି କହିହେବନି, ବର୍ଷା ଦିନରେ ବହୁତ ଜାଗାରେ ଲ୍ୟାଣ୍ଡ ସ୍ଲାଇଡ଼ିଂ ଏକା ହେଉଛି, ଆମେ ଦେଖିବାକୁ ପାଉଛୁ। ତେଣୁ ରିସ୍କ ତ ନିଶ୍ଚିତ ରୁହେ ଏସବୁ ଜାଗାକୁ ଗଲେ। ରୋହତାଙ୍ଗ ପହଞ୍ଚିବାର ଜଷ୍ଟ ପୂର୍ବରୁ ଆମେ ଗୋଟେ ଜାଗାରେ ଓହ୍ଲେଇକି ଚା ଫା ଟିକେ ପିଇଥିଲୁ, ଆଉ ସେଇଠି ପାରାଗ୍ଲାଇଡ଼ିଂ ବି ହେଉଥିଲା। ସମସ୍ତେ ଡରିଲେ, କିନ୍ତୁ ପିଲାମାନେ ବି ଚାହୁଁଥିଲେ ଯିବା ପାଇଁ। ଯେହେତୁ ଆମେ କେହି କେବେ କରିନୁ, ଏକ୍ସପିରିଏନ୍ସ ନଥିଲା, ତେଣୁ ପିଲାମାନଙ୍କୁ ନ ପଠେଇକି ମୁଁ ଆଗ ଯାଇକି କରିଥିଲି, କେମିତି କ'ଣ ଏକ୍ସପିରିଏନ୍ସ ରହୁଛି ଦେଖିବା ପାଇଁ।
ଚା ପିଇବେ ସମସ୍ତେ, ଆମେ ବସିକି ମେନୁ ଚାର୍ଟ ଦେଖିବା। କଣ ଅଛି?
ଆମେ ସେ ଗୌରବରେ ଭାଇ।
ମ୍ୟାଗି ବା ସେଠି ଖାଇବା।
ତ ସେଇଠି ହେଉଥିଲା ପାରାଗ୍ଲାଇଡ଼ିଂ, ବିଭିନ୍ନ ପ୍ରକାର ଆକ୍ଟିଭିଟିଜ୍ ସବୁ ହେଉଥିଲା। ତ ମୁଁ ବହୁତ ଭାବିକି କରିବି କରିବିନି କରିବି କରିବିନି, ଫାଇନାଲି ଡିସାଇଡ଼୍ କଲି କି ଥରେ ଏକ୍ସପିରିଏନ୍ସ ତ ନେବା ଦରକାର ଲାଇଫ୍ରେ ଏସବୁ, କାହିଁକିନା ସେଇ ଜାଗାକୁ ତ ସବୁବେଳେ ଯାଇ ହେବନି, ଆଉ ଏସବୁ ଜିନିଷ ତ ସବୁଆଡ଼େ ହୁଏନି। ତେଣୁ ଥରେ ଅଧେ ନିହାତି କରିକି ଏକ୍ସପିରିଏନ୍ସ ନେବା ଦରକାର। ତେଣୁ ମୁଁ ଯାଇଥିଲି କରିବା ପାଇଁ, କିନ୍ତୁ ଟିକେଟ୍ ଫିଟା ବହୁତ ନେଇ ନେଉଛନ୍ତି। 2000 ଟଙ୍କା ନେଲେ ଯାଇକି ସେମାନେ ଗୋଟେ ଲୋକକୁ ନେଇକି ଲୋୟର ହାଇଟ୍ରେ ଉଡ଼େଇକି ଆଣୁଛନ୍ତି। ଆଉ ଯଦି ହାଇ ଯିବେ, ମାନେ ଉପରକୁ ଯିବେ, ତାହେଲେ ଆହୁରି ଅଧିକ ଟଙ୍କା ନେବେ ତା ପାଇଁ। ଆମର ପିଲାମାନଙ୍କର ଭାରି ଇଚ୍ଛା ଥିଲା କରିବା ପାଇଁ, କିନ୍ତୁ ଯେହେତୁ ସେଥିରେ ଜଣକୁ ହିଁ ନେଉଛନ୍ତି ଆଉ ପାଇଲଟ୍ ଜଣେ ତାଙ୍କର ସାଙ୍ଗରେ ଯାଉଛନ୍ତି, ତେଣୁ ଜଣକର ଫିସ୍ ନେଇ ନେଉଛନ୍ତି ସେମାନେ 2000 ଟଙ୍କା। ଆଉ ମୋର ପାଇଲଟ୍ ଥିଲେ ଏଇ ଭାଇନା, ଦେଖିପାରୁଥିବେ। ସେମାନେ ସବୁ କେମିତି କ'ଣ ପିନ୍ଧାଯିବ ସେସବୁ ପିନ୍ଧେଇକି ପୁରା ପ୍ରିପେୟାର କରିକି ସାଙ୍ଗରେ ଉଡ଼େଇକି ନେଇଯିବେ ଆଉ ନେଇ ଆସିବେ। କିନ୍ତୁ 2000 ଟଙ୍କା ହିସାବରେ ଯେତିକି ସମୟ ସେ ନେଇକି ଯାଇକି ଆଣିକି ତଳେ ଛାଡ଼ୁଛନ୍ତି, ସେ ସମୟଟା ବହୁତ କମ୍ ସମୟ। ମାନେ ମୋର ଭିଡ଼ିଓଟା ହେଇଛି, ପୁରା ଭିଡ଼ିଓଟା ଆରମ୍ଭରୁ ଲାଷ୍ଟ ଯାଏଁ 2 ମିନିଟ୍ ଭିତରେ। ତ 2 ମିନିଟ୍ ପାଇଁ 2000 ଟଙ୍କା ଦେବାକୁ ପଡ଼ୁଛି। ଯେହେତୁ ଟୁରିଷ୍ଟ ଜାଗା, ଲୋକ ଯାଉଛନ୍ତି ସେଇ ସବୁ ଆକ୍ଟିଭିଟିଜ୍ କରିବା ପାଇଁ, ତେଣୁ ଲୋକ ତ କରିବେ ଯେ ଏତେ ଟଙ୍କା ହେଲେ ବି ଲୋକ ଥରେ ଅଧେ ବୁଲିବାକୁ ଆସୁଛନ୍ତି ମାନେ କରିବେ ନିଶ୍ଚିତ। ସେଇଆ ଭାବିକି ସେମାନେ ଏସବୁ ଏତିକି ଦାମ ସବୁ ରଖିଛନ୍ତି ଅଧିକ। ଏବେ ମୋତେ ସେମାନେ ସବୁ ପିନ୍ଧେଇ ପୁନ୍ଧେଇକି ରେଡ଼ି କରିଦେଇଥିଲେ, ଜ୍ୟାକେଟ୍ ଫ୍ୟାକେଟ୍ କ'ଣ ତାଙ୍କର କେଉଁଠି ଲଗେଇବା କଥା। ତ ମୁଁ ରେଡ଼ି ତ ହେଇଯାଇଥିଲି। ଏବେ ଦେଖନ୍ତୁ ଆରମ୍ଭରୁ ଲାଷ୍ଟ ଯାଏଁ କେମିତି କ'ଣ ପାରାଗ୍ଲାଇଡ଼ିଂ କରନ୍ତି। ଷ୍ଟାର୍ଟିଂରୁ ଟିକେ ଡର ଲାଗୁଥିଲା, କେମିତି କ'ଣ କରନ୍ତି ମୋତେ ତ ଜଣା ନଥିଲା, କିନ୍ତୁ ୱାନ୍ସ ଉପରକୁ ଉଠିଲା ପରେ ମୋତେ ଆଉ ଡର ଲାଗିନଥିଲା, ବହୁତ ହି ମଜା ଆସିଥିଲା। ସେମିତି କିଛି ଡର ମୋତେ ବେଶୀ ଲାଗିନଥିଲା। ଆଉ ସେଇ ଯେଉଁ ଷ୍ଟିକ୍ରେ ମୁଁ ଭିଡ଼ିଓ କରୁଥିଲି, ସେଇଟା ମୁଁ ନିଜେ ହିଁ ଧରିଥିଲି, ସେଇଟା ସେମାନଙ୍କର ଥାଏ। ସେଥିରେ ସେମାନେ କ୍ୟାମେରା ଲଗେଇକି ଚିପ୍ ଲଗେଇକି ଦିଅନ୍ତି, ଆଉ ସରିଗଲା ପରେ ସେ ଚିପ୍ରୁ ଭିଡ଼ିଓଟା ମୋବାଇଲକୁ ଟ୍ରାନ୍ସଫର୍ କରିକି ଦେଇଦିଅନ୍ତି ଆମକୁ।
ଆଉ କେମିତି କ'ଣ ପୋଜିସନରେ ଉଠେଇଲେ ଭିଡ଼ିଓଟା ଭଲ ଆସିବ, ସେ ଭାଇ ବି କହିଦେଇଥିଲେ। ମାନେ ଆମେ ଯେତେବେଳେ ଯାଉଥିଲୁ, ତଳକୁ କରନ୍ତୁ ଉପରକୁ କରନ୍ତୁ, ଭିଡ଼ିଓଟା ପୁରା ଆସିବ। ତ ସେଇ ହିସାବରେ ମୁଁ ବି ଉଠେଇଥିଲି ଆଉ ମୁଁ ବି ବଢ଼ିଆ ଏନ୍ଜୟ କରିଥିଲି। ଯେତେବେଳେ ମୁଁ ଯାଉଥିଲି, ମୋତେ ଜଣା ହିଁ ପଡ଼ୁନଥିଲା ଯେ ପଛରେ କେହି ଜଣେ ମୋର ବସିଛନ୍ତି ବୋଲି। ଯେତେବେଳେ ସେ ଭାଇ କିଛି କଥା ହେଉଥିଲେ, ସେତେବେଳେ ହିଁ ମୁଁ ଜାଣିପାରୁଥିଲି ଯେ ହଁ, କେହି ଜଣେ ଅଛନ୍ତି ବୋଲି। ନହେଲେ ମୋତେ ଜମା ଫିଲ୍ ହେଉନଥିଲା। ମୋତେ ଲାଗୁଥିଲା ମୁଁ ଏକୁଟିଆ କ୍ୟାମେରା ଧରିକି ଉଡ଼ୁଛି। ସେ ଭିଡ଼ିଓଟା ତ ମୁଁ ନିଜେ କ୍ୟାମେରା ଧରିକି ଷ୍ଟିକ୍ରେ କରିଥିଲି। ଏ ଭିଡ଼ିଓଟା ମିଶ୍ର ବାବୁ ଯେଉଁ ଛିଡ଼ା ହେଇଥିଲେ ସେଠି, ସେମାନେ କରିଥିଲେ ଆମେ ଗଲାବେଳେ ପଛରୁ। ତାପରେ ଯେଉଁଠି ଯାଇକି ଆମେ ଲ୍ୟାଣ୍ଡ କରୁଛୁ, ମାନେ ଗୋଟେ ଜାଗାରୁ ଯାଇକି ଆଉ ଗୋଟେ ଜାଗାରେ ଲ୍ୟାଣ୍ଡ କଲା ପରେ ସେଠୁ ତାଙ୍କର ଗାଡ଼ିରେ ପୁଣି ଆଣିକି ସେ ଜାଗାରେ ଛାଡ଼ନ୍ତି। ଯେଉଁ ଜାଗାରେ ଆମେ ଯାଇକି ଓହ୍ଲଉଛୁ, ସେ ଜାଗାରେ ତାଙ୍କର ଗାଡ଼ି ଥାଏ। ଏମିତି 3-4 ଜଣ ଲୋକ ହେଇଗଲା ପରେ ଗାଡ଼ିରେ ବସେଇକି ପୁଣି ସେମାନେ ଆଣିକି ଯେଉଁଠୁ ଆମେ ଯାଇଥାଉ ସେ ଜାଗାରେ ଛାଡ଼ି ଦିଅନ୍ତି। ତ ସେଠି ତ ମୁଁ ଏକା ଯାଇକି ଥିଲି, ସେଠି ଅନ୍ୟ ଲୋକମାନେ ବି ସବୁ କରିଥିଲେ। ତାଙ୍କ ସହିତ ଗାଡ଼ିରେ ମୁଁ ପୁଣି ଆସିକି ପହଞ୍ଚିଲି। ତାପରେ ପୁଣି ଆମେ ରୋହତାଙ୍ଗ ଆଡ଼କୁ ଯାଇଥିଲୁ। ଆଉ ପାଖେଇ ପାଖେଇ ଗଲାବେଳକୁ ଆମକୁ ବରଫ ଦେଖିବାକୁ ମିଳିଯାଇଥିଲା। ଏମିତି କିଛି କିଛି ଜାଗାରେ ଦେଖିପାରୁଥିବେ, ହ୍ୱାଇଟ୍ ହ୍ୱାଇଟ୍ ଯେଉଁ ଦେଖାହେଉଛି ଏଗୁଡ଼ା ବରଫ। ମଝିରେ ବରଫର ରାସ୍ତା, ମାନେ ଦୁଇ ସାଇଡ଼୍ରେ ବରଫ, ମଝିରେ ରାସ୍ତା। ଏଇଟା ତ ଆମେ ଭିଡ଼ିଓରେ ଦେଖିଥିଲୁ, ଏମିତି ରିଏଲରେ ଦେଖିବା ପାଇଁ ବହୁତ ହି ଭଲ ଲାଗିଲା। ପ୍ରାୟ ବର୍ଷ ସାରା ସେଠି ବହୁତ ବରଫ ରହେ, ତେଣୁ ଅଳ୍ପ କିଛି ଦିନ ପାଇଁ ସେଠି ଗେଟ୍ ଖୋଲାଯାଏ। ବୋଧହୁଏ ଏଇ ମାସେ ହେଲା ସେଠି ଗେଟ୍ ଖୋଲା ହେଇଛି, ଅଳ୍ପ କିଛି ଦିନ ହେଲା। ତେଣୁ ଯଦି ବି ଆପଣ କେବେ ଯାଉଛନ୍ତି ମନାଲି, ତେଣୁ ବୁଝାବୁଝି କରିକି ଯିବେ ଯେ ସେଠି ଯଦି ଗେଟ୍ ଖୋଲା ନଥିବ, ଆପଣ ଭାବିକି ଚାଲିଯିବେ ବରଫରେ ଏନ୍ଜୟ କରିବେ, ତ ହେଇପାରିବନି, ଗେଟ୍ ବନ୍ଦ ଥିବ, ଆପଣ ଯାଇପାରିବେନି। ତେଣୁ ସବୁ ବୁଝାବୁଝି କରିକି କେଉଁ ମାସରେ କ'ଣ ସେଠି ଗେଟ୍ ଖୋଲା ହେଉଛି ସେମିତି ବୁଝିକି ଯିବାକୁ ପଡ଼ିବ। ଲୋକ ବରଫର ରାସ୍ତାରେ ନିଜ ନାଁ ଲେଖିକି ବି ଯାଇଛନ୍ତି ସବୁ। ଏବେ ଯେହେତୁ ଗେଟ୍ ଖୋଲିଛି, ଭିଡ଼ ସେଠି ପ୍ରବଳ ହେଉଛି, ଲୋକ ବହୁତ ଯାଉଛନ୍ତି ବୁଲିବାକୁ। ସେଥିପାଇଁ ପ୍ରାୟ ବରଫ ସବୁ କଳା କଳା ହେଇଗଲାଣି, କାଦ ଆଉ ବରଫ ମିଶିକି କଳା କଳା ହେଇଗଲାଣି। ଆଉ ଯେଉଁଠି ହ୍ୱାଇଟ୍ ସ୍ନୋ ଅଛି, ହ୍ୱାଇଟ୍ ବରଫ ଅଛି, ସେ ଜାଗାରେ ଯେଉଁମାନେ ଆକ୍ଟିଭିଟିଜ୍ କରୁଛନ୍ତି ବରଫରେ, ସେମାନେ ଘେରିକି ରଖିଦେଇଛନ୍ତି ସେ ଏରିଆକୁ, ପବ୍ଲିକମାନଙ୍କୁ ପଶିବାକୁ ଦେଉନାହାନ୍ତି। କେବଳ ଯେଉଁମାନେ କିଛି କରିବେ ଆକ୍ଟିଭିଟି, ସେଇମାନେ ହିଁ ସେଠିକି ଯାଇପାରିବେ। ଏଠି ଦେଖିପାରୁଥିବେ ବରଫରେ କେମିତି କଳା କଳା ସବୁ ଦେଖାହେଉଛି। ତ ଏବେ ସେଠି ଏମିତି କଳା କଳା ହିଁ ଦେଖାହେଉଛି। ଜଣେ ଦୁଇ ଜଣଙ୍କ ଭିଡ଼ିଓରେ ମୁଁ ଦେଖିଥିଲି କେଉଁ ପଏଣ୍ଟରେ କେଉଁ ସାଇଡ଼୍ରେ ବହୁତ ହ୍ୱାଇଟ୍ ବରଫ ଅଛି, କିନ୍ତୁ ଆମେ ତ ସେଠିକାର ଜାଗା ବିଷୟରେ ଜାଣିନୁ। ଡ୍ରାଇଭର ଭାଇନା ଆମକୁ ନେଇକି ଯେଉଁଠି ଦେଖେଇଲେ, ଆମେ ସେଇଠି ହିଁ ଓହ୍ଲେଇକି ସେଇଠି ହିଁ ଯାଇକି ଏନ୍ଜୟ କରିଥିଲୁ। କିନ୍ତୁ ଏଇ ଯେଉଁ ବରଫର ରାସ୍ତାଟା ଦେଖିବା ପାଇଁ ବଢ଼ିଆ ଲାଗୁଥିଲା। ଗଲାବେଳେ କିଛି କିଛି ଜାଗାରେ ଏମିତି ଟିକେ ପ୍ଲେନ୍ ସର୍ଫେସ୍ ଥିଲା, କିନ୍ତୁ ଆମ ଡ୍ରାଇଭର ଭାଇନା ଆମକୁ ଟିକେ ଆଗକୁ ନେଇଗଲେ ଭଲ ଅଛି ବୋଲି କହିକି। କିନ୍ତୁ ସେଠି ଗଲା ପରେ ଆମକୁ ଆଉ ଏମିତି ପ୍ଲେନ୍ ବରଫର ସର୍ଫେସ୍ ମିଳିଲାନି। ଆମେ ଯେଉଁଠି ଯାଇକି ଓହ୍ଲେଇଲୁ, ସେଠି ଡ୍ରେସ୍ ଫ୍ରେସ୍ ପିନ୍ଧିକି ରେଡ଼ି ହେଇଗଲୁ। ତାପରେ ଟିକେ ମ୍ୟାଗି ଖାଇଲୁ। ସେଠି ବହୁତ ଦାମ ମ୍ୟାଗି, ଗୋଟେ 10 ଟଙ୍କିଆ ପ୍ୟାକେଟ୍ ମ୍ୟାଗିକୁ ସିଝେଇକି ଦେଇ ଦେଉଛନ୍ତି 80 ଟଙ୍କା ପ୍ଲେଟ୍। ତ ଯାହା ବି ହଉ, ପିଲାମାନେ ଇଚ୍ଛା କରିଥିଲେ ଆଇସ୍ ଉପରେ ଯାଇକି ମ୍ୟାଗି ଖାଇବେ ବୋଲି, ତ ସେଥିପାଇଁ ଆମେ ମ୍ୟାଗି ମଗେଇକି ସେଠି ଖାଇଲୁ। ବେଳେବେଳେ ସେମିତି କମ୍ପ୍ରମାଇଜ୍ କରିବାକୁ ପଡ଼େ ଏସବୁ ଜିନିଷରେ। ବରଫ ଯେହେତୁ ଥିବ, ବହୁତ ହି ଥଣ୍ଡା ହେଇଥିବ ବୋଲି ମୁଁ ଭାବିଥିଲି, କିନ୍ତୁ ସେମିତି ବହୁତ ଥଣ୍ଡା ନଥିଲା ଯେମିତିକି ପୁରା ମାନେ ଥଣ୍ଡାଟା ସହି ହେବନି, ସେମିତି ଅଧିକ ଥଣ୍ଡା ନଥିଲା, ଥଣ୍ଡା କମ୍ ଥିଲା, କିନ୍ତୁ ପବନଟା ବହୁତ ଥଣ୍ଡା ଲାଗୁଥିଲା, ସେଇଟା ହିଁ ଭଲ ଲାଗୁଥିଲା। ତାପରେ ମ୍ୟାଗି ଆମର ରେଡ଼ି କରିକି ଦେଇ ଦେଇଥିଲେ, ମାଉସୀ ଜଣେ ସେଠି ଦୋକାନ କରିଥିଲେ। ସମସ୍ତେ ମ୍ୟାଗି ଖାଇକି ତାପରେ ଆମେ ଯାଇକି ବରଫରେ ଏନ୍ଜୟ କରିଥିଲୁ।
ବରଫର ସେ ପାହାଡ଼ ଉପରକୁ ଚଢ଼ିବା ପାଇଁ ଏମିତି ବାଡ଼ି ବି ସେଠି ମିଳୁଛି, ବଙ୍କୁଲି ବାଡ଼ି ଟାଇପ୍ର ଭଡ଼ାରେ 50 ଟଙ୍କା ଗୋଟେ ବାଡ଼ି ଭଡ଼ାରେ ମିଳୁଛି ସେଠି। ତ ବାଡ଼ି ନିଶ୍ଚିତ ନେଇକି ଯିବାକୁ ପଡ଼ିବ। ଆମେ ବି ଭାବୁଥିଲୁ ବାଡ଼ି ଦରକାର ନାହିଁ ବୋଧେ, କିନ୍ତୁ ସେଠି ଯାଇକି ଚାଲିଲା ପରେ ଜଣାପଡ଼ିଲା ନା ନାଇଁ, ବାଡ଼ି ନିଶ୍ଚିତ ଦରକାର, ନହେଲେ ୱାନ୍ସ ଯଦି ଖସରିକି ତଳକୁ କିଏ ପଡ଼ିବ, ସେ ପୁରା ଗଡ଼ି ଗଡ଼ି ଯାଇକି ତଳେ ପହଞ୍ଚିବ। ଆଉ ବାଡ଼ିଟା ଥିଲେ ବାଡ଼ିଟା ପୋତି ପୋତି ଉପରକୁ ଚଢ଼ିବା ପାଇଁ ଇଜି ହୁଏ। ତେଣୁ ସମସ୍ତେ ବାଡ଼ି ନିଶ୍ଚିତ ନେଇକି ଉପରକୁ ଯିବା ଦରକାର। ସେ ବାଡ଼ିଟା ବହୁତ ହେଲ୍ପ କରିଥିଲା ଆମକୁ ଉପରକୁ ଚଢ଼ିବା ପାଇଁ। ତା ଆଗରୁ ତ ବାର ବାର ଗୋଡ଼ ଖସରି ଯାଉଥିଲା, କିନ୍ତୁ ବାଡ଼ି ନେଲା ପରେ ବହୁତ ଇଜିଲି ଆମେ ଉପରକୁ ଉଠିକି ଯାଇପାରିଥିଲୁ। ଅନ୍ୟମାନେ ଯେତେବେଳେ ବରଫରେ ଏନ୍ଜୟ କରିକି ଭିଡ଼ିଓ ଫଟୋ ଛାଡ଼ନ୍ତି, ଆମକୁ ଦେଖିକି ଲାଗେ କି ବହୁତ ବଢ଼ିଆ ଏନ୍ଜୟ କରିବା ପାଇଁ ସେଠି ଲାଗୁଥିବ, ବହୁତ ମଜା ଆସୁଥିବ। ମଜା ତ ନିଶ୍ଚିତ ଆସେ, ଏନ୍ଜୟ କରିବାକୁ ବି ଭଲ ଲାଗେ, କିନ୍ତୁ ରିସ୍କ ବହୁତ ଥାଏ। ଯେହେତୁ ପାହାଡ଼ଟା ଗଡ଼ାଣିଆ ସର୍ଫେସଟା, ବରଫରେ ଖସରି ଯିବାର ବହୁତ ଚାନ୍ସ ଥାଏ। ଇଫେକ୍ଟ ପକେଇକି ଭିଡ଼ିଓ କଲେ ସେଠି ପୁରା ମସ୍ତ ଭିଡ଼ିଓ ଆସୁଥିଲା। ତ ଆମେ ସବୁ ଫଟୋ ଭିଡ଼ିଓ କରିକି ସେଠୁ ଆସିଲୁ କିଛି ସମୟ ଏନ୍ଜୟ କରିକି। ସେଠି ପାହାଡ଼ ଉପରେ ଥଣ୍ଡାରେ ଏମିତି ଗୋଟେ ଫୁଲ ଫୁଟିଥିଲା। ବିଭିନ୍ନ ପ୍ରକାର ଫୁଲ ରାସ୍ତାରେ ମୁଁ ଦେଖିକି ଯାଇଥିଲି। ଏଇଟା ଗୋଟେ ସେଠି ପାଖରେ ଦେଖିବାକୁ ମିଳିଲା, ବହୁତ ସୁନ୍ଦର ପିଙ୍କ କଲର୍ର ଫୁଲଟା। ତ ମୁଁ ଗୋଟେ ଆଣିକି ମୋ ମୁଣ୍ଡରେ ଲଗେଇଲି, ମୋତେ ବହୁତ ଭଲ ଲାଗିଲା। ତାପରେ ରୋହତାଙ୍ଗରୁ ଆମେ ଅଟଲ ଟନେଲ ଦେଇକି ପୁଣି ଯାଇଥିଲୁ ସଲାଙ୍ଗ ଭ୍ୟାଲି। ଅଟଲ ଟନେଲ ହେଉଛି ୱାର୍ଲଡର ଲଙ୍ଗେଷ୍ଟ ହାଇୱେ ଟନେଲ, ଯେଉଁଟାକି 9 କିଲୋମିଟର ପର୍ଯ୍ୟନ୍ତ ପୁରା ବ୍ୟାପିଛି ଏ ଟନେଲଟା, ଦେଖିପାରୁଥିବେ। ୟାକୁ ବନେଇବା ପାଇଁ 10 ବର୍ଷ ଟାଇମ୍ ଲାଗିଯାଇଥିଲା। 2010ରେ କାମ ଆରମ୍ଭ ହେଇଥିଲା, 2020ରେ ଇନାଗୁରେସନ୍ ହେଇଥିଲା। ଆଉ ଅଟଲ ଟନେଲର ବାହାରେ ଏମିତି ବହୁତ ବଢ଼ିଆ ଭ୍ୟୁ ଥିଲା, ସେଥିପାଇଁ ଲୋକ ସବୁ ଛିଡ଼ା ହେଇକି ଫଟୋ ଉଠାଉଥିଲେ। ଆମେ ବି ଟିକେ ଛିଡ଼ା ହେଇକି ଫଟୋ ଉଠାଇ ଦେଇଥିଲୁ। ତାପରେ ଆସିକି ଆମେ ପହଞ୍ଚି ଯାଇଥିଲୁ ସଲାଙ୍ଗ ଭ୍ୟାଲିରେ। ଆଉ ସେଠି ପହଞ୍ଚିଲା ବେଳକୁ ଏମିତି ସବୁ ଓଟ, ଘୋଡ଼ା, ଚମରି ଗାଈ ଏସବୁ ଧରିକି ଲୋକ ଛିଡ଼ା ହେଇଥିଲେ। ଫଟୋ ଭିଡ଼ିଓ ଯଦି କିଏ ଉଠେଇବେ ତାଙ୍କ ଉପରେ ବସିକି, ତାହେଲେ ପଇସା ନେଉଥିଲେ। ଆଉ ସେଠି ଓଟଟା ଯେମିତି ପାକୁଳି ପାକୁଳିକା ଖାଉଥିଲା, ଭାରି ଫନି ଲାଗୁଥିଲା ଆମକୁ ଦେଖିବା ପାଇଁ, ମଜା ଆସୁଥିଲା। ଯେହେତୁ ପିଲାମାନଙ୍କର ବହୁତ ଇଚ୍ଛା ଥିଲା କିଛି ନା କିଛି ଗୋଟେ ଆକ୍ଟିଭିଟି କରିବେ, ତେଣୁ ତାଙ୍କ ମନ ରଖିବା ପାଇଁ ରୋପୱେରେ ମୁଁ ତାଙ୍କୁ ନେଇକି ଯାଇଥିଲି। ଜଣକୁ ସେଠି ଟିକେଟ୍ ଫି 750 ଟଙ୍କା, ମାନେ ଯେଉଁଟାକି ବହୁତ ଅଧିକା। ସେମିତି ବି ବହୁତ ଦୂର ରାସ୍ତା ନୁହଁ। ରୋପୱେରେ ଏମିତି ଗୋଟେ ବକ୍ସ ଭିତରେ ବସେଇକି ସେମାନେ ନେବେ। ମିନିମମ୍ 6 ଜଣ ତା ଭିତରେ ବସିକି ଯାଇପାରିବେ। ଆମେ ଗୋଟେରେ ବସିକି ଯାଇଥିଲୁ ପୁରା ଏନ୍ଜୟ କରି କରିକା। ଆଉ ଯେଉଁଠୁ ତଳୁ ଉପରକୁ ଯିବ, ସେ ଟପ୍ରେ ଯେଉଁ ଭ୍ୟୁଟା ଅଛି ସଲାଙ୍ଗ ଭ୍ୟାଲିର, ବହୁତ ହି ସୁନ୍ଦର ଭ୍ୟୁଟା। ମାନେ ତଳେ ଯେମିତି ଦେଖାହେଉଛି, ଉପରେ ଆହୁରି ବହୁତ ବଢ଼ିଆ ଲାଗୁଛି। ଉପରକୁ ଯାଇକି ରୋପୱେରେ ସେଠି ଓହ୍ଲେଇକି ସେଠି ତାଙ୍କର କ୍ୟାଫେ ଏରିଆ ବି ଅଛି, ସେଠି ବସିକି କଫି ଫଫି ପିଇପାରିବେ, ସ୍ନାକ୍ସ ବି ବିକ୍ରି ହେଉଛି, ଖାଇପାରିବେ। ଆଉ ତା ସାଙ୍ଗରେ ଭ୍ୟୁକୁ ଏନ୍ଜୟ କରିକି ଫଟୋ ଭିଡ଼ିଓ କରିକି ଆରାମସେ ସେଠି ଯେତିକି ସମୟ ଇଚ୍ଛା ରହିକି ପୁଣି ଯେତେବେଳେ ଇଚ୍ଛା ହେବ ସେଇ ରୋପୱେରେ ତାଙ୍କର ସେଇ ଯେଉଁ ବକ୍ସ ଭିତରେ ବସିକି ଆସିପାରିବେ। ତାର ନାଁଟା ମୋତେ ଜଣା ନାହିଁ କ'ଣ କହନ୍ତି। ସେଇଥିରେ ନିଜ ଇଚ୍ଛା ଅନୁସାରେ ଆସିପାରିବେ, ସେମିତି କିଛି ନାହିଁ କି ଯାଇକି ସାଙ୍ଗେ ସାଙ୍ଗେ ପଳେଇ ଆସିବେ। ତ ଏମିତି ସେଠି କିଛି ମଜାମସ୍ତି କରିକି ଆମେ ପୁଣି ଫେରିଥିଲୁ। ସେଠି ସମସ୍ତଙ୍କର ଘରେ ଗୋଟେ ଏମିତି ଗଛ ସେମାନେ ଲଗାଉଛନ୍ତି, ଦେଖିପାରୁଥିବେ ଗ୍ରୀନ୍ ଆଉ ହ୍ୱାଇଟ୍ କମ୍ବିନେସନ୍ର, ଯେଉଁଟାକି ଆମର ମନି ପ୍ଲାଣ୍ଟ ଭଳିଆ। ତ ସେଇଟା ସେମାନେ ବହୁତ ସୁନ୍ଦର ଭାବରେ ମଡ଼ଉଛନ୍ତି, ବହୁତ ହି ସୁନ୍ଦର ଦେଖାହେଉଥିଲା। ଆସିଲା ବେଳେ ରାସ୍ତାରୁ ଚେରି କୋଳି ଆଉ ଆପ୍ରିକଟ୍ କିଣିକି ଆଣିଥିଲୁ। ସେଠି ଏସବୁ ଫଳ ଚାରିଆଡ଼େ ବିକ୍ରି ହୁଏ, ଯେହେତୁ ସେଠିକାର ଲୋକାଲ୍ ଫ୍ରୁଟ୍ ଏଇଟା, ତେଣୁ ପ୍ରାୟ ସମସ୍ତେ ସେଠି ଧରିକି ବିକନ୍ତି ଆଉ ବହୁତ ବଢ଼ିଆ ସୁନ୍ଦର ଟେଷ୍ଟ ବି ଲାଗେ। ତ ଆମେ ବି କିଛି ଆଣିକି ସେମିତି ଟେଷ୍ଟ କରିଥିଲୁ, ଖାଇଥିଲୁ। ଆଉ ରାତିରେ ଆମର ଡିନର୍ ପାଇଁ ଏଠି ଭାତ ବସେଇ ଦେଇଥିଲୁ। ହାଣ୍ଡି ଯେହେତୁ ସେଠି ନଥିଲା, ବଡ଼ କରେଇ ଗୋଟେ ଥିଲା, ସେଇ କରେଇରେ ଭାତ ବସେଇଥିଲୁ। ସେଦିନ ଆମର ଭାତ ସହିତ ହେଇଥିଲା ଫୁଲକୋବି ଆଳୁ ଝୋଳ ଆଉ ବାଇଗଣ ଚଟଣି। ବଡ଼ ବଡ଼ ବାଇଗଣ ମିଳୁଥିଲା ମାର୍କେଟରେ, ଆଉ କଳା କଳା ବାଇଗଣ, ତ ସେଗୁଡ଼ା ଚଟଣି କଲେ ବହୁତ ଭଲ ଲାଗେ ବାଇଗଣ ଭର୍ତ୍ତା କଲେ। ତ ସେଇ ବାଇଗଣ ଭର୍ତ୍ତା, ତା ସାଙ୍ଗରେ ଫୁଲକୋବି ଆଳୁ ଝୋଳ ଆଉ ପାଚିଲା ଆମ୍ବ, ବହୁତ ହି ବଢ଼ିଆ ଏନ୍ଜୟ କରିକି ଆମେ ରାତିରେ ସବୁଦିନ ସେଠି ଖାଉଥିଲୁ 3 ଦିନ ଯାକ। ଡାଇନିଂଟା ତ ବହୁତ ବଡ଼ ଥିଲା, 6 ଜଣ ଲୋକ ଆରାମସେ ବସିପାରିବେ, କିନ୍ତୁ କାନ୍ଥ ସାଇଡ଼କୁ ତାଙ୍କର କିଛି ଚେୟାର ଗୁଡ଼ା ରଖିଦେଇଥିଲେ ଜାଗା ଅଭାବରୁ, ଯେଉଁଗୁଡ଼ାକି ଖୋଲି ହେଉନଥିଲା। କିନ୍ତୁ ଏପଟେ ତାଙ୍କର ସୋଫା ଯେଉଁଠି ପଡ଼ିଛି ସେଠି ବି ଆରାମସେ 6 ଜଣ ଲୋକ ବସିକି ଖାଇପାରିବେ ସେଣ୍ଟର ଟେବୁଲ୍ ଉପରେ। ତ ଆମେ ସେଇଠି ଯାଇକି ବସିକି ଖାଇଦେଉଥିଲୁ। ଏଠି ପିଲାମାନେ ବସିଥିଲେ, ମିଶ୍ର ବାବୁ ବସିକି ଖାଉଥିଲେ। ତ ଏମିତି କିଛି ଥିଲା ମନାଲିରେ ଆମର ସେକେଣ୍ଡ ଦିନ। ପୁଣି ନେକ୍ସଟ ଭିଡ଼ିଓ ଆସିବ, ସେତିକି ପର୍ଯ୍ୟନ୍ତ ଅପେକ୍ଷା କରିଥାନ୍ତୁ।